ମଙ୍ଗଳପୁର ପଦଯାତ୍ରାରେ ଘରକୁ ଘର ବୁଲି ଭୋଟ ଭିକ୍ଷା କଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ। ମହାକାଳପଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ଲୋକନାଥ ମହାରଥୀ ମଙ୍ଗଳବାର ଦିନ ନିଜର ସମର୍ଥକଙ୍କ ସହିତ ମଙ୍ଗଳପୁର ଗାଁରେ ପଦଯାତ୍ରା ଜରିଆରେ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି। ଦଳୀୟ ନିର୍ବାଚନୀ ମୁଦ୍ଦାକୁ ଭିତ୍ତି କରି ଭୋଟରଙ୍କୁ ନିଜ ସପକ୍ଷରେ ମତଦାନ ପାଇଁ ଅନୁରୋଧ କରୁଛନ୍ତି। ଗାଁର ପୁଅ ଭାବେ ଗୁରୁଜନଙ୍କ ଆଶୀର୍ବାଦ ଭିକ୍ଷା କରି ଚଳିତ ନିର୍ବାଚନରେ ବାଜିମାତ ପାଇଁ ପ୍ରୟାସ ଚଳାଇଛନ୍ତି ବିଧାୟକ। ବିଜେଡ଼ିର ଦୀର୍ଘ ଦିନର ଶାସନ ପରେ ସଦାସର୍ବଦା ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ବିକଳର ଚିତ୍ର ଆଜି ସ୍ପଷ୍ଟ ହୋଇଛି। ଆଜି ବି ମହାକଳପଡ଼ାବାସୀଙ୍କ ନଗ୍ନ ଚିତ୍ର ଦେଖିଲେ ବିକାଶ ଧାରାଠୁ ବେଶ୍ ଦୂରରେ ବୋଲି ଅନୁମାନ କରାଯାଉଛି। ବ୍ଲକ ଅଞ୍ଚଳରେ ଗଣ୍ଡା ଗଣ୍ଡା ଫେରିଘାଟ ଉପରେ ନିର୍ଭର କରୁଛନ୍ତି ଅଞ୍ଚଳବାସୀ। ଝଡ଼ି ବଢ଼ି ସମୟରେ ଘାଟ ପାର ହେବା ସମ୍ଭବ ହେଉନଥିବାରୁ ରୋଗ ବ୍ୟାଧିରେ ଛଟପଟ ହୁଅନ୍ତି ନଦୀ ଆରପଟ ଲୋକେ। ପାନୀୟ ଜଳଠାରୁ ଆରମ୍ଭ କରି ଜଳସେଚନର ସୁବିଧା ହୋଇପାରିନି। ଗ୍ରୀଷ୍ମ ଦିନେ ଜଳକଷ୍ଟ ଅଞ୍ଚଳବାସୀଙ୍କ ପାଇଁ ଉତ୍କଟ ହେଉଛି। ସେହିପରି ଜଳସେଚନ ଓ ନିଷ୍କାସନ ଅଭାବରୁ ଚାଷୀ କ୍ଷତିଗ୍ରସ୍ତ ହେଉଥିବାର ଜଣାପଡ଼ିଛି। ନିର୍ଦ୍ଦିଷ୍ଟ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ଦୀର୍ଘଦିନ ଶାସନରେ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ ସରକାରୀ ଦଳର ବିଧାୟକଙ୍କୁ ଏକାଧିକ ବାର ନିର୍ବାଚିତ କରାଇଛନ୍ତି। ମାତ୍ର ନବୀନଙ୍କ ହାତମୁଠା ଟାଣ କରୁଥିବା ନିର୍ବାଚନ ମଣ୍ଡଳୀବାସୀଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବାରେ ଅକ୍ଷମ ହୋଇଛନ୍ତି ସ୍ଥାନୀୟ ବିଧାୟକ। ଯାହା ନେଇ ଚଳିତ ନିର୍ବାଚନରେ ଲୋକଙ୍କ ଭିତରେ ପରିବର୍ତ୍ତନର ସ୍ୱର ପଦଧ୍ୱନି କରୁଥିବାର ସ୍ପଷ୍ଟ ବାରି ହେଉଛି।
ଗୋଟେ ତଳ ସ୍ତରରେ ଜନମତ ଅଛି ଏବଂ ସମସ୍ତେ ସେ ଜନମତକୁ ଆଶୀର୍ବାଦରେ ପରିଣତ କରିବେ ବୋଲି ମୋର ଆଶା ଅଛି ଏବଂ ସମସ୍ତଙ୍କ ବହୁତ ସମର୍ଥନ ମିଳୁଛି ଏବଂ ସରକାର ବିରୁଦ୍ଧରେ ତଳ ସ୍ତରରେ ମତାମତ ଅଛି।
ଆଉ ଯେଉଁ ଦେଖିବା ପାଇଁ ମିଳୁଛି, ଆପଣ ତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଲୋକମାନେ ବିଭିନ୍ନ ସମସ୍ୟା ଆପଣଙ୍କ ପାଖରେ ଉପସ୍ଥାପନା କରୁଛନ୍ତି, ଏମିତି କ'ଣ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଗୋଟେ ଲୋକ କାମ କରିବାକୁ ଚାହିଁଲେ MLA ହଉ ବା ନ ହଉ, ସେ ଯଦି ଆନ୍ତରିକ ଇଚ୍ଛା ଶକ୍ତିରେ କାମ କରିବ, ତାହେଲେ ନିହାତି କାମ କରିପାରିବ। ମୁଁ ମଧ୍ୟ ଲୋକମାନଙ୍କୁ ସେ କଥା କହୁଛି, ଜୁନ୍ 4 ତାରିଖ ପରେ ବୋଧ ହୁଏ ଯିଏ ଜିତିବ, ଯିଏ ହାରିବ, ସେଟା ଉପରବାଲା ହାତରେ। କିନ୍ତୁ 4 ତାରିଖ ପରେ ମଧ୍ୟ ମୁଁ ମଇଦାନରେ ଥିଲି, ଅଛି ଏବଂ ଆଗାମୀ 30 ବର୍ଷ, 25 ବର୍ଷ ବଞ୍ଚିଥିବା ପର୍ଯ୍ୟନ୍ତ ମହାକାଳପଡ଼ା ନିର୍ବାଚନ ମଣ୍ଡଳର ସମସ୍ତ ମା' ମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ସମସ୍ତଙ୍କ ସାଙ୍ଗରେ ରହିବି ଏବଂ ଏ ଲଢ଼େଇକୁ ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନ ପରିଣତ କରିବି ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ଯେପର୍ଯ୍ୟନ୍ତ ନ ହୋଇଛି, ମୁଁ ତିଳେ ମାତ୍ରେ ରେଷ୍ଟ ନେବି ନାହିଁ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ ସବୁଦିନ ପାଇଁ ମୋର ଦୁଆର ଖୋଲା ଏବଂ ତାଙ୍କ ଲଢ଼େଇ ମୋ ଘର।
ସବୁ ମନ୍ତ୍ରୀ ଆସୁଛନ୍ତି, କହୁଛନ୍ତି ଭୋଟ ବେଳେ ଆମକୁ ଭୋଟ ଦିଅ, ଆମେ ରାସ୍ତାଘାଟ କରିଦେବୁ। ବର୍ଷା ହେଲେ ପାଣି ଘେର ଭିତରେ ଆମେ ରହୁଛୁ, ରାସ୍ତା ପାଉନି ଯିବା ପାଇଁ, ପାଣି ଘରେ ପିଇବାକୁ ପାଉନୁ, ଗଡିଆ ପୋଖରୀ ପଚରା ପାଣି ପିଉଛୁ। ଏପର୍ଯ୍ୟନ୍ତ ପାଣି ପାଉନୁ ନା ରାସ୍ତା ବି ପାଉନୁ। ଅଧା ରାସ୍ତା ହେଇକି ବନ୍ଦ ହେଇ ରହିଛି, ରାସ୍ତା ହେଉନି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମ ରାସ୍ତା ଦରକାର, ପାଣି ଦରକାର, ଆମେ ପରିବର୍ତ୍ତନ ଚାହୁଁଛୁ। 25 ବର୍ଷ ଦେଇକି ଆମେ ହଇରାଣ ହେଲୁ, ଆମେ ପରିବର୍ତ୍ତନ ଚାହୁଁଛୁ।
ଲୋକ ସମ୍ପର୍କ ଅଛି ଆଉ ତାକୁ ସେ ଆଗେଇ ଯିବା ଭଲ।
ନାଇଁ ଯୋଉ
ସେ ଭବିଷ୍ୟତରେ ବି ଗୋଟେ କାମ କରିପାରିବ, ଦୁଃଖ ସୁଖରେ ଲୋକଙ୍କର ସେବା କରିପାରିବ।